ଦଳକୁ ଫେରିଲେ ପାଣ୍ଡ୍ୟା, ବାହାର ହେଲେ ଶ୍ରେୟସ। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ କ୍ରମାଗତ ଫେଲ୍ ମାରିବା ପରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶ୍ରେୟସଙ୍କୁ ପଡ଼ିପାରେ ମହଙ୍ଗା। ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ଛାଡ଼ିଦେଲେ ଶ୍ରେୟସ ଆଜି ଯାଏ ଆଖିଦିଶିଆ ପ୍ରଦର୍ଶନ କରିପାରିନାହାନ୍ତି। ରବିବାର ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ବଡ଼ ଇନିଂସ ଖେଳିବାର ସୁଯୋଗ ଶ୍ରେୟସଙ୍କ ପାଖରେ ଥିଲା, କିନ୍ତୁ ସେ ପୁଣି ସମସ୍ତଙ୍କୁ ନିରାଶ କରିଥିଲେ। ସେହିପରି ସେ ସର୍ଟ ବଲ୍ରେ ହିଁ ପାଭିଲିୟନ ଫେରିଥିଲେ। ଶ୍ରେୟସ ବାରମ୍ବାର ସେ ସର୍ଟ ବଲ୍ରେ ଆଉଟ୍ ହେଉଥିବାରୁ ଏହାକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତାରେ ପଡ଼ିଛି। ଅନ୍ୟପକ୍ଷରେ 6 ନମ୍ବରରେ ବ୍ୟାଟିଂ କରିବାକୁ ଆସି ସୂର୍ଯ୍ୟକୁମାର ଯାଦବ ଦମଦାର ପ୍ରଦର୍ଶନ କରିଛନ୍ତି। ସେ 49 ରନ୍ର ଇନିଂସ ଖେଳି ନିଜର ଦକ୍ଷତା ସମସ୍ତଙ୍କୁ ଦେଖାଇଛନ୍ତି। ଟି20 ବ୍ୟାଟର ଭାବେ ପରିଚିତ ସୂର୍ଯ୍ୟକୁମାର ଯାଦବ ଦିନିକିଆରେ ମଧ୍ୟ ଧୀରେ ସୁସ୍ଥେ ଖେଳିପାରନ୍ତି ବୋଲି ସେ ନିଜେ ପ୍ରମାଣ କରିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବାରୁ ଟିମ୍ ମ୍ୟାନେଜମେଣ୍ଟ ବାଧ୍ୟ ହୋଇ ସୂର୍ଯ୍ୟକୁମାର ଯାଦବଙ୍କୁ ଖେଳାଇଥିଲା। ସେଭଳି ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ମଇଦାନକୁ ଓହ୍ଲାଇଥିଲା। ସାମି ଦୁଇଟି ମ୍ୟାଚ୍ ଖେଳି ନଅଟି ୱିକେଟ୍ ହାସଲ କରିସାରିଛନ୍ତି। ଏହାରି ଭିତରେ ଭାରତ ପାଇଁ ଆସିଛି ଏକ ଖୁସି ଖବର। ପାଣ୍ଡ୍ୟା ଶ୍ରୀଲଙ୍କା କିମ୍ବା ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ କମ୍ବ୍ୟାକ୍ କରିବେ ବୋଲି ସୂଚନା ମିଳୁଥିବା ବେଳେ ଏପରି ପରିସ୍ଥିତିରେ ଟିମ୍ ମ୍ୟାନେଜମେଣ୍ଟ ଚୂଡ଼ାନ୍ତ ଏକାଦଶରୁ କାହାକୁ ବାଦ ଦେବ, ତାହା ହିଁ ଏକ ବଡ଼ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କମ୍ବ୍ୟାକ୍କୁ ନେଇ ଆପଣ ଯଦି ଖୁସି ଅଟନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।